କଣ କଖାରୁ ଭଳିଆ ଲେମ୍ବୁ। କେତେ କେତେ ଲେମ୍ବୁ? ଏତେ ଏତେ ଲେମ୍ବୁ। ମାମୁଁ କହିଲେ ଏତେ ଏତେ ଲେମ୍ବୁ, ଏତେ ଏତେ ବଡ଼। ଆକ୍ସିଡେଣ୍ଟ ହେଇଛି ରୋଡ ସାଇଡରେ। ଚଗୁଲା ବାବୁ ଆମର ନେଇକି ଯାଉଛନ୍ତି ତଳା। ଇଏ କେତେ ତଳା ଅଛି? ବାରଣ୍ଡା। କେତେ ଓଜନ ହବ ଇଏ?
ଇଏ ହବ 45।
ରୁଆ ରୁଇ କିଛି ସରିଲାଣି, ଆମର ଆରମ୍ଭ ହେଇନି। ଗଛ ଛୋଟ ଅଛି ନା, ଆରମ୍ଭ ହେଇନି। ଏପା ଗୁଡ଼ାକ ରୁଆ ରୁଇ ସରିଲାଣି ସବୁ। ଅନେକ ଜାଗା ଅଛି ଯେଉଁଥିରେ ରୋଇବା ସରିକି ଧାନ ହାତେ ଦେଢ଼ ହାତ ହେଲାଣି, କିନ୍ତୁ ଆଉ କିଛି ପେଚେସ୍ ଅଛି ଯେଉଁଥିରେ କି ରୁଆ ହେବନି, ଆରମ୍ଭ ହେଇନି। ହାୱା ବହୁତ ଜୋର ଦେଉଛି, ମୁଁ ଯାହା କହିବି କି ଶୁଭିବନି। ଆମ ପାଖରେ ସ୍ପିକର ନାହିଁ କି ମାଇକ୍ରୋଫୋନ୍ କିଛି ନାହିଁ, ଆଉ ଡାଇରେକ୍ଟ। ରାସ୍ତା ଭଲ ଅଛି, ଫାଷ୍ଟ ଫାଷ୍ଟ ରାସ୍ତା ଖରାପ, ଷ୍ଟେସନ ପାଖରେ ନା।
इसे लेना शिकार करना लगभग नामुमकिन है।
ये वीडियो
पुरुषों के लिए भी। ये करीब 50 किलोमीटर प्रति घंटे की रफ्तार से उड़ते हुए जंगल पर राज करती है।
ହ୍ୟାଲୋ, ହଁ, ମୁଁ ଆସିଛି ଭଦ୍ରକ।
बेहद छोटी जगहों से निकल जाती है।
ହଉ।
ଏଇଟା ଭଲ ଲାଗୁଛି ବେଶୀ। ଏଇଟା ଭଲ ଦେଖାଯାଉଛି।
କିନ୍ତୁ ନାତେ ନାତେଇ କେହି ନୁହଁ।
ପଛ। ନାତ ମାରିବେନି କେହି ନା। ଇଏ କ୍ଷୀର ଖାଇଲାଣି, ଇଏ ବୁଢ଼ିଆ ପାଖରୁ କ୍ଷୀର ଖାଇଲାଣି। ମାମୁଁ ପୁରା ତାଙ୍କୁ ପୁରା ଇଏ କରି ରଖିଛନ୍ତି, ଦେଖୁନୁ କେମିତି କରି ରଖିଛନ୍ତି।
ଭାଇ ମାନେ ମୋ ବାପା ଆଗେ ଉଠିବେ ସକାଳୁ, ଆଗେ ଯିଏ ଗୁହାଳୁ କିଛି ଶୁଣିନି।
ଆ ଆ ଆ ଆ ଏମାନେ ବଢିଆ।
ଏ ତ ପୋକ ଅଛି କଣ, ସାଙ୍ଗେ ସାଙ୍ଗେ ନେଇଯିବ ଭାଇ। ଆଉ ସେଇଟା ଏଇଟା ତା ଛୁଆ।
ଇଏ କିଏ? ଇଏ ତାର ବୁଢୀ ମା।
ତା ଛୁଆ।
ଇଏ ଇଆରି।
ହଁ।
ଭାଇ।
ଇଏ ଏପର୍ଯ୍ୟନ୍ତ ଛୁଆ ଦଉଛି।
ଏଟା ମର ମର ହଉଥିଲା, ଛୁଆ ଦେଇ ଦେଇଛି।
ସେ ଚାହିଁ ଦେଖିନି, ସେ ଚାହିଁ ଦେଖ, ଇଏ ଏଇ ଖାଲି ଚାହୁଁଛି।
ଫଟୋ ଉଠେଇଲାଣି।
ଭଲ, ହଁ, ସେ ଭଲ ଅଛି, ଏଇଟା ଭଲ ଅଛି।
ଖାଇବ ତ କାମୁଡ଼ି ପକେଇବ, ହାତ ଦେଖ, କାମୁଡ଼ି ଦବ।
ଆସନ୍ତୁ। ହଁ। ଏଇଟାକୁ ଠାକୁର ଥିଲେ, ଏଇଟାକୁ ଠାକୁର ଥିଲେ, ସେଠି ମନ୍ଦିର ହେଇଛି। ଏଇଟା ରୋଷେଇ ଘର, ଏଇଟା ଆମ ଘର। ଏଇ ଠାକୁର ଥିଲେ, ଏଇ ଠାକୁର ଏଠୁ ଗଣେଶ ବାଘ ହେଇସାରିଲେଣି, ଦେଖୁଛୁ ନା? ଗଣେଶ ବାଘ ହେଇସାରିଲେଣି।
କିଏ ବାଗଉଛନ୍ତି ନା ମାମୁଁ?
ହଁ, ନା, ମାମୁଁ ସବୁ କରିବେ ନା। କଣ କଖାରୁ ଭଳିଆ ଲେମ୍ବୁ। କେତେ କେତେ ଲେମ୍ବୁ? ଏତେ ଏତେ ଲେମ୍ବୁ। ମାମୁଁ କହିଲେ ଏତେ ଏତେ ଲେମ୍ବୁ, ଏତେ ଏତେ ବଡ଼। ମୁଁ ଚିପୁଡ଼ି କେମିତି ଚିପୁଡ଼ି? ପଖାଳ ଟିକେ ଚିପୁଡ଼ି ଦବୁ, କାଢ଼ି ଆଣିବୁ କି ଟିକେ ଚିପୁଡ଼ି ଦବୁ। ଆଉ ଏଇ ଯୋଉ ଲେମ୍ବୁଟା ମାମୁଁ ଦେଲେ, ଏଇଟା ତ ଦେଖନ୍ତୁ, ଏତିକି ବଡ଼ ବଡ଼ କରିଦେଲେ ଆହୁରି ବଡ଼ ହେଇଯିବ ହେଲା। କିନ୍ତୁ ଆଉ ଗୋଟେ ଗଛଟା ମରିଗଲା, ଆଉ ସେଟା ବିରାଟ ବଡ଼ ଲେମ୍ବୁ ହୁଏ ସେଠି, ଆଉ କଖାରୁ ଭଳିଆ ଲେମ୍ବୁ ହବ। ମାମୁଁ ଗାଈ ଦେଖେଇଲେ, ଗାଈ ନେବା କଥା କହୁଥିଲେ। ମୁଁ କହିଲି ଗାଈ ଟିକେ ପଛରେ ନେବା। ମାମୁଁ କହିଲେ କଣ ଗାଈ ବୁଢ଼ୀ କରିକି ରଖିବି ନା ତୋତେ ଦେବା ପାଇଁ? ଖୁଚୁରା ନେବୁ ନା ଗାଈ ନେବୁ ନା?
ଆମ ଘରୁ ଆପଣ ନେବେ ନା କହୁନାହାନ୍ତି?
ତୁମର କେତେଟା ଗାଈ ଅଛି?
ଆମର ଏବେ ତିନିଟା।
ଗାଈ?
ନା, ଗୋଟେ ଗାଈ, ଦିଟା ବାଛୁରୀ।
ଷଣ୍ଢ। ଗୋଟେ ଗାଈ, ଦିଟା ଷଣ୍ଢ ଅଛନ୍ତି ତମର, ବାଛୁରୀ ଦିଟା।
ହଁ, ଦିଟା ମାଇ, ଗୋଟେ ଅଣ୍ଡିଆ।
ଏ ବସିଛୁ। ଦେଖନ୍ତୁ ଲୋକେସନ, ଏଇଠି ବଡ଼ ପିଣ୍ଡା ଅଛି ଏଇଠି। ସେ ପାଖରେ ପିଣ୍ଡା, ସେ ପାଖରେ ପିଣ୍ଡା।
ଏସବୁ ଏସବୁ ଜାଗା ମାମୁଙ୍କର।
ଏଇଟା ମାମୁଙ୍କ ଘର, ଏଇଟା ରୋଷେଇ ଘର ତାଙ୍କର, ଏଇଟା ପୁରା ରୋଷେଇ ଘର। ତା ପଛକୁ ବାଡ଼ି ଅଛି। ଆଉ ଏଇଟା ତ ଘର ଟୋଟାଲ ରହିଛି।
ଖରା ବହୁତ ଜୋର ହେଲାଣି। ଖରା ହେଉଛି, ପୁଣି କେତେବେଳେ ଆରମ୍ଭ ହେଇଯାଉଛି, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଯାଉଛି।
ଗାଜି ଦେଇ ପଳେଇ ଯାଉଛି।
ପୁଣି ଗାଜି ଦେଇ ପଳେଇ ଯାଉଛି। ତଥାପି ପାଣି ସର୍ଟେଜ। ଆଉ ଏଠି ପମ୍ପ ସେଟ୍ରେ ପାଣି ଦିଆହେଉଛି ସବୁ ବିଲର। ଏଇ ଆସୁଛୁ ଆମେ, ଏଇ ଖାଇ ପିଇକି ବାହାରିବୁ। ଆଉ ଏ ବାଟରେ କାମ ଅଛି। ସେ ଲେମ୍ବୁଟା ଧରତା, କଖାରୁ ଭଳିଆ ଲେମ୍ବୁ।
यात्रीगण ध्यान दीजिए, कृपया गाड़ी नंबर 756123 नंबर 5।
ଗୋଟେ ଟ୍ରେନ୍ ପାସ୍ କଲା, ଆଉ ଗୋଟେ ଟ୍ରେନ୍ ଏଇ କେନ୍ଦ୍ରାପଡ଼ା ଷ୍ଟେସନରେ ଯିବ ଏବେ। ସବୁ ଅପେକ୍ଷା କରିଛନ୍ତି। ଖରା ଭାରି ଜୋର ହେଉଛି, ମେଘ ଗୁଡ଼ା ଆକାଶରେ କେମିତି ଯାଉଛନ୍ତି। ଏଇ ପଛରେ ବସିଛି। ଆମେ ଏବେ ମାମୁଁ ଘରୁ ଫେରୁଛୁ। ପାଖରେ ଆକ୍ସିଡେଣ୍ଟ ହେଇଛି ରୋଡ ସାଇଡରେ। ଗଛ ଭାଙ୍ଗି ଦେଇଛି।